ଗ୍ୟାସ୍ ପରେ ଏବେ ପେଟ୍ରୋଲ ଟେନସନ୍। ବହୁତ ଗୁଡ଼ିଏ ପେଟ୍ରୋଲ ପମ୍ପରେ ଏବେ ତାଲା ପଡ଼ିଲାଣି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀରେ ତୈଳ ଯୋଗାଣ ପ୍ରଭାବିତ କାରଣରୁ ଏବେ ପେଟ୍ରୋଲ ଡିଜେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଲାଣି ପେଟ୍ରୋଲ ସଙ୍କଟ। ଭୁବନେଶ୍ୱର, ଜଗତସିଂହପୁର, ଜଳେଶ୍ୱର, ନବରଙ୍ଗପୁର, ଜୟପୁରରେ କିଛି କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ ଆଉ କିଛି ପେଟ୍ରୋଲ ପମ୍ପରେ କଟକଣାରେ ମିଳୁଛି ତେଲ। ତେବେ ପେଟ୍ରୋଲ ଡିଜେଲ ନଥିବାରୁ ଜୟପୁର ସହରର 6ଟି ପେଟ୍ରୋଲ ଟାଙ୍କିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ମାତ୍ର 2ଟି ପମ୍ପରେ ମିଳୁଛି ତେଲ। ସେଠାରେ ପେଟ୍ରୋଲ ପକାଇବାକୁ ସକାଳୁ ସକାଳୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଦୁଇ ଚକିଆକୁ 200 ଟଙ୍କା, ଚାରି ଚକିଆକୁ 500 ଟଙ୍କାର ପେଟ୍ରୋଲ ମିଳୁଛି ଏବଂ ପେଟ୍ରୋଲ ଅଭାବରୁ ଅନେକ ଟାଙ୍କି ବନ୍ଦ ଥିବାବେଳେ ଲୋକଙ୍କ ମନରେ ଭୟ କି ଆଗକୁ ପେଟ୍ରୋଲ ମିଳିବନି। ତେଣୁ ପେଟ୍ରୋଲ ଏବଂ ଡିଜେଲ ପକାଇବାକୁ ଲୋକେ ପ୍ରବଳ ଭିଡ଼ ଜମାଇଛନ୍ତି। ରାଜଧାନୀରେ ପେଟ୍ରୋଲ ସଙ୍କଟ। ପେଟ୍ରୋଲ ପମ୍ପ ଗୁଡ଼ିକରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପରେ ସକାଳୁ ପେଟ୍ରୋଲ ଓ ଡିଜେଲ ପାଇଁ ନାକେ ଦମ ହେଲେଣି ଗ୍ରାହକ। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ରହିଛନ୍ତି। ସକାଳୁ ପେଟ୍ରୋଲ ପମ୍ପ ଖୋଲିବା ମାତ୍ରେ ଶତାଧିକ ଗାଡ଼ି ଚାଳକ ସେଠାରେ ପହଞ୍ଚିଥିଲେ। ସ୍ଥିତି ଏପରି ହୋଇଥିଲା ଯେ ପମ୍ପ ପରିସର ଅତିକ୍ରମ କରି ଗାଡ଼ିଗୁଡ଼ିକ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଲମ୍ବି ରହିଥିବା ଦେଖିବାକୁ ମିଳିଥିଲା। ସାଧାରଣ ସମ୍ପାଦକ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଞ୍ଜୟ ଲାଠ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲାଠ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ସଙ୍କଟ ଆଗକୁ ଆହୁରି ବଢ଼ିପାରେ, ଇଏ ଆକଳନ ବର୍ତ୍ତମାନ କରାଗଲାଣି। ପ୍ରାୟତଃ ଆପଣ ଦେଖିବେ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ହେଲାଣି ଏବଂ ଆପଣଙ୍କ ସଂଘ ତରଫରୁ ସାର୍ କ'ଣ ବର୍ତ୍ତମାନ ନିଷ୍ପତ୍ତି? କାରଣ ଲୋକେ ମଧ୍ୟ ବହୁତ ମାତ୍ରାରେ ହଇରାଣ ହରକତର ସାମ୍ନା ହେଉଛନ୍ତି।
ଦେଖନ୍ତୁ, ଆମେ ତୈଳ କମ୍ପାନୀ କୁ ଏଟାକୁ ନେଇକରି ଅଲରେଡି ଜଣେଇ ସାରିଛୁ ଯେ ଓଡ଼ିଶା ସାରା ଗୁଡ଼ାଏ ଜାଗାରେ ପେଟ୍ରୋଲ ପମ୍ପ ଡ୍ରାଏ ଆଉଟ୍ ହଉଛି ତେଲ ଯୋଗାଣକୁ ନେଇକିରି। ଦୁଇ ତିନିଟି ଫ୍ୟାକ୍ଟର ଏଥିରେ ମିଶି ଯାଇଛି। ଗୋଟେ, ଲୋକଙ୍କର ଗୁଜବକୁ ବିଶ୍ୱାସ କରିବା ଯେ ପ୍ରଧାନମନ୍ତ୍ରୀଙ୍କର ଅପିଲରେ ଯେତେବେଳେ ତୈଳ ସଞ୍ଚୟ କରାଯିବା ପାଇଁ କୁହାଗଲା ବିଦେଶୀ ମୁଦ୍ରା ଖର୍ଚ୍ଚ କମେଇବା ପାଇଁ, ତାକୁ ତୈଳ ସଙ୍କଟ ସହିତ ଯୋଡ଼ିକିରି ଗୁଜବ କରାଗଲା, ଯେଉଁଥିପାଇଁ ଲୋକ ପ୍ୟାନିକ ହେଲେ। ପ୍ୟାନିକ ହବା ଦ୍ୱାରା ବିକ୍ରି 50% ବୃଦ୍ଧି ପାଇଲା ଏବଂ 50% ବିକ୍ରି ଦିନକରେ ବୃଦ୍ଧି ପାଇବା ଯୋଗୁଁ ଯୋଉ ପେଟ୍ରୋଲ ପମ୍ପ ଗୁଡାକରେ ଷ୍ଟୋରେଜ କମ ଥିଲା, ସେଗୁଡାକ ଆଗେ ଡ୍ରାଏ ଆଉଟ୍ ହେଲା। ସେ ଡ୍ରାଏ ଆଉଟ୍ କୁ ଦେଖିକିରି ଲୋକ ଫର୍ଦର ପ୍ୟାନିକ ହେଲେ ଏବଂ ରାଷ୍ଟ୍ରାୟତ୍ତ ନ୍ୟୁଜ ଚ୍ୟାନେଲ ମାନେ ଚଲେଇଛନ୍ତି କଣ୍ଟିନ୍ୟୁଅସ ଏକଥା ଯେ ଦର ବୃଦ୍ଧି 15 ତାରିଖ ଦିନ ହବ। ପେଟ୍ରୋଲିୟମ ମନ୍ତ୍ରାଳୟର ସ୍ପଷ୍ଟୀକରଣ ସହିତ ଯେ ତୈଳ ଦର ବୃଦ୍ଧି ହବାର କୌଣସି ଏଇନା ବିଚାର ନାହିଁ। ତା ବାଦେ ଯଦି ନ୍ୟୁଜ ଚ୍ୟାନେଲ ଏଟାକୁ ଦେଖାନ୍ତି ଦର ବୃଦ୍ଧିକୁ ନେଇକିରି, ଲୋକ ପ୍ୟାନିକ ହବାଟା ସ୍ୱାଭାବିକ। ଏ ଦୁଇ ତିନୋଟି କାରଣ ଯେତେବେଳେ ମିଶିଗଲା,
ସ୍ୱାଭାବିକ। ଏ ଦୁଇ ତିନୋଟି କାରଣ ଯେତେବେଳେ ମିଶିଗଲା, ୟା ସହିତ ଆଉ ଗୋଟେ ଜିନିଷ ଯେ ତୈଳ କମ୍ପାନୀ ମାନେ ଯେଉଁ ଡିଲର ମାନଙ୍କ ପାଖରେ 3-4 ଦିନର ଷ୍ଟକ୍ ରଖୁଥିଲେ ଗଚ୍ଛିତ, ସେଟାକୁ କମେଇକିରି 2 ଦିନ କରିଦିଆଯାଇଛି। 2 ଦିନ କରିଦେବା ଦ୍ୱାରା ଯେତେବେଳେ ପ୍ୟାନିକରେ ଗୋଟିଏ ଦିନରେ ଦେଢ଼ ଦିନର ବିକ୍ରି ହୁଏ, ତା ପରଦିନ ତୈଳ ପରିବହନ ହେଇକି ପହଞ୍ଚିବା ପୂର୍ବରୁ ପେଟ୍ରୋଲ ପମ୍ପ ଡ୍ରାଏ ହେଇଯାଏ। ତ ଇଏ ସବୁ ଜିନିଷ କମ୍ପାନୀ ସଂଜ୍ଞାନକୁ ଅଣାଯାଇଛି। ଆଶା କରୁଛି ଯେ ତୈଳ କମ୍ପାନୀ ଯାହାଙ୍କ ପାଖରେ ପ୍ରତି ପେଟ୍ରୋଲ ପମ୍ପର ଅଟୋମେସନ ଡାଟା ରହୁଛି ଏବଂ ସେ ଜାଣିପାରିବେ ଯେ କେଉଁ ପେଟ୍ରୋଲ ପମ୍ପରେ କେତେ ଷ୍ଟକ୍ ଅଛି, ଯାହାର ଷ୍ଟକ୍ ଲୋ ଅଛି ସେଠିକି ତୈଳ କମ୍ପାନୀ ମାନେ ତୈଳ ପରିବହନ ତୁରନ୍ତ କରିବେ ବୋଲି ଏ ଆଶା କରାଯାଉଛି ଏବଂ ଯଦି ସେଟାକୁ ସୁଚାରୁ ରୂପେ କରାଯାଏ, ଓଡ଼ିଶାରେ ଆନ୍ଧ୍ର ଭଳି ସ୍ଥିତି ହେବ ନାହିଁ।
ଓକେ, ଶ୍ରୀଯୁକ୍ତ ଲାଠ, କିନ୍ତୁ ଆଗକୁ ସାର୍ ସ୍ଥିତି ଆହୁରି କ'ଣ କେଉଁ ଦିଗ ଆଡ଼କୁ ଗତି କରିବ ବୋଲି ଆପଣ ଭାବୁଛନ୍ତି? କାରଣ ପ୍ରାୟତଃ ପେଟ୍ରୋଲ ପମ୍ପ ଦେଖିବେ ଆପଣ ବନ୍ଦ ହେଇଗଲାଣି, ଲୋକେ ହଇରାଣ ହରକତ ହେଉଛନ୍ତି। ଏବେ ସାଧାରଣରେ ମଧ୍ୟ ଆଲୋଚନା ହେଲାଣି କି ଆଗକୁ ଆଉ ପେଟ୍ରୋଲ ମିଳିବ ନାହିଁ। ତେଣୁ ଇଏ ସଙ୍କଟ ଆଗକୁ ମଧ୍ୟ ଆହୁରି ସାର୍ ଲାଗି ରହିବ?
ଦେଖନ୍ତୁ ମ୍ୟାଡ଼ାମ, ଏଭଳି କୌଣସି ସ୍ଥିତି ନାହିଁ, ଏଭଳି କୌଣସି ସ୍ଥିତି ନାହିଁ ଯୋଉଟାକୁ ଆମେ କହିବା ଯେ ଆଗକୁ ସଙ୍କଟ ଆସୁଛି ବୋଲି। କିନ୍ତୁ ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
କଟିଗଲା।
ଆମେ କହିପାରିବା ଯେ ଓଡ଼ିଶାରେ ସଫିସିଏଣ୍ଟ ତେଲ ରହିଛି। ଆଗାମୀ ଦିନରେ କୌଣସି ଅସୁବିଧା ହେବାର ନାହିଁ ଗ୍ରାହକଙ୍କୁ। ଏଇଟା ଗୋଟେ ଟେମ୍ପୋରାରୀ ଫେଜ୍ ଆମେ କହିପାରିବା। ଆର୍ଟିଫିସିଆଲ ସ୍କେରସିଟି କ୍ରିଏଟ୍ ହେଇଯାଇଛି ଦୁଇ ତିନୋଟି କାରଣ ଯୋଗୁଁ, ଯେଉଁ ଦୁଇ ତିନୋଟି କାରଣ ମୁଁ ଆପଣଙ୍କୁ କହିଲି। ତ ଏଇଟାକୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୁହାଯାଇପାରିବ, ଲୋକଙ୍କୁ ସାଧାରଣ ଭାବରେ, ସ୍ୱାଭାବିକ ଭାବରେ ତେଲ ମିଳିବା ଆରମ୍ଭ ହେଇଯିବ। କୌଣସି ପେଟ୍ରୋଲ ପମ୍ପରେ ଭିଡ଼ ରହିବ ନାହିଁ।
ଆଜ୍ଞା, ଆମେ ସାର୍ କିଛି ଦିନ ପୂର୍ବରୁ ଦେଖୁଥିଲୁ ଜୟପୁର, କୋରାପୁଟରେ ପ୍ରାୟତଃ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଥିଲା। ଆଜି ମଧ୍ୟ ସେମିତି ଏକ ଖବର ସାର୍ ଆସିଛି କି 2ରୁ 3ଟି ପେଟ୍ରୋଲ ପମ୍ପ ଖୋଲା ରହିଛି, ସିଏ ପୁଣି ମ୍ୟାକ୍ସିମମ୍ ଲୋକଙ୍କୁ ଦିଆଯାଉ ନାହିଁ। ଆପଣ ଦେଖିବେ ଯେଉଁମାନେ ବାଇକ୍ ଚାଳକ ଅଛନ୍ତି ସେମାନଙ୍କୁ 200 ଟଙ୍କାର ତେଲ ମିଳିପାରୁଛି, ଯେଉଁ ସବୁ ଚାରିଚକିଆ ଯାନ ରହିଛି 500 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସେମାନଙ୍କୁ ପେଟ୍ରୋଲ ମିଳୁନାହିଁ। ତେଣୁକରି ଇଏ ଗୁଜବ ସାର୍ ସୃଷ୍ଟି ହେବା ଗୋଟେ ସ୍ୱାଭାବିକ କଥା। ଯଦିଓ ଆପଣ କହୁଛନ୍ତି କି ଆଜି ସନ୍ଧ୍ୟା ସୁଦ୍ଧା ଇଏ ଗୋଟେ ନିଷ୍କର୍ଷ ବାହାରି ଯିବ, ଆପଣ ଭୁବନେଶ୍ୱରରେ ମଧ୍ୟ ଦେଖନ୍ତୁ, ରାଜଧାନୀରେ ମଧ୍ୟ ସ୍ଥିତି ସାର୍ ସମାନ ହେଲାଣି।
ଗୁଜବକୁ ବିଶ୍ୱାସ କରିକି ପେଟ୍ରୋଲ ପମ୍ପରେ ଲମ୍ବା ଲମ୍ବା କ୍ୟୁରେ ଛିଡ଼ା ହେବାର କୌଣସି ଆବଶ୍ୟକତା ନାହିଁ।
ଏବେ ସାର୍, ଟାଙ୍କି ଅନେକ ଜାଗାରେ ବନ୍ଦ ପଡ଼ିଛି ଆଉ କିଛି ଜାଗାରେ ଲମ୍ବା ଲାଇନ୍, କାରଣ?
ରାଜଧାନୀରେ କେତୋଟି ସିଲେକ୍ଟେଡ୍ ଟାଙ୍କିରେ କେବଳ ଅଭାବ ପଡ଼ି, ମାନେ ପ୍ରଭାବ ପଡ଼ିଛି। ସେଇଭଳି ସବୁ ଜାଗାରେ କିଛି କିଛି ସିଲେକ୍ଟ ଟାଙ୍କିରେ ପ୍ରଭାବ ପଡ଼ିଛି। ମୁଁ କହିଲି, ଆଗରୁ ବି ମଧ୍ୟ କହିଥିଲି ଯେ ତିନୋଟି ଚାରୋଟି କାରଣ। ଗୋଟେ କାରଣ ଯେ ପ୍ରଧାନମନ୍ତ୍ରୀ କହିଥିଲେ ତୈଳ ସଞ୍ଚୟ କରିବା, ବିଦେଶୀ ମୁଦ୍ରା ସଞ୍ଚୟ କରିବା ଉଦ୍ଦେଶ୍ୟରେ, ତୈଳ ସଙ୍କଟକୁ ନଜରରେ ରଖିକି ନୁହଁ ବା ତୈଳ ସଙ୍କଟ ନାହିଁ।
ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସମ୍ପାଦକ ଆମ ସହିତ ଯୋଡ଼ି ହୋଇଥିଲେ। ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ସେମିତି ସ୍ଥିତି ବର୍ତ୍ତମାନ ରାଜ୍ୟରେ ନାହିଁ, ସ୍ଥିତି ସ୍ୱାଭାବିକ ରହିଛି। ଇଏ ଏକ ଗୁଜବ ମାତ୍ର ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ନିଷ୍କର୍ଷ ବାହାରିପାରେ। ଲୋକେ ଖାଲିଟାରେ ଏହାକୁ ନେଇକି ଗୁଜବ ସୃଷ୍ଟି କରୁଛନ୍ତି ଏବଂ ଗୋଟେ ଚିନ୍ତା ସେମାନଙ୍କ ଭିତରେ ଆସିଯାଉଛି କି ଆଗକୁ ଆଉ ପେଟ୍ରୋଲ ଡିଜେଲ ମିଳିବ ନାହିଁ। କିନ୍ତୁ ରାଜ୍ୟରେ ସେମିତି କୌଣସି ସଙ୍କଟ ବା ସ୍ଥିତି ନାହିଁ, ଯାହା କହିବା କଥା ସଞ୍ଜୟ ଲାଠଙ୍କର। ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।